ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି କବିତା କ୍ଲାସ୍ର ଆଉ ଏକ ନୂଆ ଏପିସୋଡ଼କୁ। ଆଜିର କବିତା ରହିଛି ମାଆଙ୍କ ଉପରେ, ଆଉ ଏଇ କବିତାଟି ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁବ। ମା, ମା ଏକ ପବିତ୍ର ଶବ୍ଦ, ଯାହାକି ଆମ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଯିଏକି ନିଜ ଅନ୍ତର ଚିରି ଆମକୁ ଜନ୍ମ ଦେଇଥାଏ। ତେବେ ଏ କବିତାଟି ଲେଖିଛନ୍ତି ବଳବନ୍ତ ସାହୁ, ଯିଏକି ବଲାଙ୍ଗୀରରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ମା। ମା। ଦୂର ଆକାଶ ବକ୍ଷରେ ମା ତାରା ହୋଇଯିବା ପରେ ଜୀବନର ଅସଜ୍ୟା ଚଲା ବାଟରେ। ଦୂର ଆକାଶ ବକ୍ଷରେ ମା ତାରା ହୋଇଯିବା ପରେ ଜୀବନର ଅସଜ୍ୟା ଚଲା ବାଟରେ, ମୁଁ ଏକା ମୋର, ତୁ ଏକା ତୋର, ଆଉ ସମସ୍ତେ ସାତ ପର। Thank you, thank you. ମା ଗର୍ଭରୁ ପଡ଼ି କୋ ଓହମ କୋ ଓହମ, ମା ଗର୍ଭରୁ ପଡ଼ି କୋ ଓହମ କୋ ଓହମ ପଚାରିଛି ଯେତେ ଥର, କେହି କ'ଣ ଦେଇଛନ୍ତି ଉତ୍ତର? Thank you. ମା ହିଁ ନିଜ ରକ୍ତର ପରିଚୟ ଦେଇ, ମା ହିଁ ନିଜ ରକ୍ତର ପରିଚୟ ଦେଇ ପାଟିରେ ପୂରେଇ ଦେଇଛି ସ୍ତନ, ଯାଚି ଦେଇ ତା ଦେହର ସବୁତକ ଧଳା ରକ୍ତ। ମା ହିଁ ନିଜ ରକ୍ତର ପରିଚୟ ଦେଇ ପାଟିରେ ପୂରେଇ ଦେଇଛି ସ୍ତନ, ଯାଚି ଦେଇ ତା ଦେହର ସବୁତକ ଧଳା ରକ୍ତ। Thank you, thank you. କା ସାଥେ ଖେଳିବି ବୋଲି କାନ୍ଦିଛି ଯେତେ ଥର, କା ସାଥେ ଖେଳିବି ବୋଲି କାନ୍ଦିଛି ଯେତେ ଥର, କେହି ବି ଦେଇନାହାନ୍ତି ଉତ୍ତର। ମା ହିଁ ଧାଇଁ ଆସିଛି ସାଥେ ନେଇ ତା ପିଲାଦିନ ଧୂଳି ଖେଳ। ମା ହିଁ ଧାଇଁ ଆସିଛି ତା ସାଥେ ନେଇ ତା ପିଲାଦିନ ଧୂଳି ଖେଳ। Thank you, thank you. ଚାଲି ଚାଲି ମାମୁଁ ଗାଁ ଯିବା ବାଟରେ, ଚାଲି ଚାଲି ମାମୁଁ ଗାଁ ଯିବା ବାଟରେ, ଚାଡ଼ ଚାଡ଼ ଆମ୍ବ ଗଛକୁ ଭାବି ଦେଇ ଭୂତ, ଭୟରେ କାନ୍ଦିଛି ଅନେକ ଥର। ଚାଲି ଚାଲି ମାମୁଁ ଗାଁ ଯିବା ବାଟରେ ଚଡ଼ ଚାଡ଼ ଆମ୍ବ ଗଛକୁ ଭାବି ଦେଇ ଭୂତ, ଭୟରେ କାନ୍ଦିଛି ଅନେକ ଥର। କେବେ ତ ଆସିନାହାନ୍ତି କେଉଁ ଈଶ୍ୱର। ମା ହିଁ ଛାତିରେ ଆଉଜେଇ ଦେଇ ପ୍ରତିଥର ଭୟତକକୁ ତା ଛାତିକୁ କରିଦେଇଛି ଅନ୍ତରିତ। ମା ହିଁ ଛାତିରେ ଆଉଜି ଦେଇ ପ୍ରତିଥର ଭୟତକକୁ ତା ଛାତିକୁ କରିଦେଇଛି ଅନ୍ତରିତ। Thank you, thank you. ତଥାପି ମୋ କାନ୍ଦ ବନ୍ଦ ନହେଲେ ତା ଆଖିରୁ ଧାର ଆଣି କଜଳ। ତଥାପି ମୋ କାନ୍ଦ ବନ୍ଦ ନହେଲେ ତା ଆଖିରୁ ଧାର ଆଣି କଜଳ। ସୀମାନ୍ତରେ ନାଇଁ ଦେଇଛି ଜହ୍ନ ଆଉ ତ୍ରିଶୂଳ, ଯାହା ଭୟରେ ମୋ ପାଖକୁ ଆଉ ଆସିନାହାନ୍ତି କେଉଁ ଭୂତ ପ୍ରେତ। ସୀମାନ୍ତରେ ନାଇଁ ଦେଇଛି ଜହ୍ନ ଆଉ ଶୀତଳ, ତା ଭୟରେ ମୋ ପାଖକୁ ଆଉ ଆସିନାହାନ୍ତି କେଉଁ ଭୂତ ପ୍ରେତ। Thank you. ଶୀତ ବରଷାରେ ଭିଜି ଥର ଥର ଯେତିକି ଥର ବି ଆସିଛି ମୋତେ ଜ୍ୱର, ଶୀତ ବରଷାରେ ଭିଜି ଥର ଥର ଯେତିକି ଥର ବି ଆସିଛି ମୋତେ ଜ୍ୱର, ଏବଂ ପହଞ୍ଚି ପାରିନାହାନ୍ତି ବାପା କି ଈଶ୍ୱର। ମା ହିଁ ଛାତିଏ ପାଣିକୁ ପାରି କରି ନେଇଛି ଡାକ୍ତର ଘର। ଯିବା ବାଟରେ ନାନା ଭୟ ଥୁ ଥୁ ଥୁକି ହୋଇ ଛାତିରେ, କପାଳରେ ନାଇ ଦେଇଛି ସେ ଜହ୍ନ ଗୋବରର। ମା ହିଁ ଛାତିଏ ପାଣିକୁ ପାରି କରି ନେଇଛି ଡାକ୍ତର ଘର। ଯିବା ବାଟରେ ନାନା ଭୟ ଥୁ ଥୁ ଥୁକି ହୋଇ ଛାତିରେ, କପାଳରେ ନାଇ ଦେଇଛି ସେ ଜହ୍ନ ଗୋବରର। ଅନ୍ଧାର ଆଉ କୁନି ବିଲେଇକୁ ଡରି, ଅନ୍ଧାର ଆଉ କୁନି ବିଲେଇକୁ ଡରି କାନ୍ଦିଛି ଯେତିକି ଥର, କେହି ତ ଆସିନାହାନ୍ତି ଥର ଥର। ମା ହିଁ ଧାଇଁ ଆସି ଖୋଲି ଦେଇଛି ତା ପଣତ କାନିର ଘର। ମା ହିଁ ଧାଇଁ ଆସି ଖୋଲି ଦେଇଛି ତା ପଣତ କାନିର ଘର। ଭାଙ୍ଗିଯିବା ପୂର୍ବରୁ ସେ ପଣତ କାନିର ଘର, ଭାଙ୍ଗିଯିବା ପୂର୍ବରୁ ସେଇ ପଣତ କାନିର ଘର, ତୁ ବି ବୁଝିଯା ମା ହିଁ ଏକମାତ୍ର ଈଶ୍ୱର। ମା ହିଁ ଜୀବନ ଜୀଇଁବାର ଆଦ୍ୟ ଉଚ୍ଚାରିତ ମନ୍ତ୍ର। ତୁ ବି ବୁଝିଯା ମା ହିଁ ଏକମାତ୍ର ଈଶ୍ୱର, ମା ହିଁ ଜୀବନର ଜୀଇଁବାର ଆଦ୍ୟ ଉଚ୍ଚାରିତ ମନ୍ତ୍ର। Thank you, thank you so much. ତେବେ ଏ ତ ଥିଲା ଆଜିର କବିତା ମା, ଯାହାକୁ ବଳବନ୍ତ ସାହୁ ବହୁତ ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ତେବେ ଏ କବିତାଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଉ ହଁ, ଯଦି ଆପଣ ଏହିଭଳି କବିତା, ଗୀତି କବିତା, ଗଳ୍ପ ବା କିଛି ବି ଗଜଲ ଲେଖୁଛନ୍ତି, ତାହେଲେ ଆମକୁ ମତାମତ କରନ୍ତୁ। ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଆପଣ ବି ହେଇପାରିବେ ଆମ କବିତା କ୍ଲାସ୍ର କବି ହେବାର ସୁଯୋଗ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।